ପିଲାମାନେ, ଯଦି ତୁମେ ଦ୍ୱାଦଶ ପରୀକ୍ଷା ଦେଇଛ, ତେବେ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ। ରେଜଲ୍ଟ ଡେଟ୍ ବହୁତ ଜଲ୍ଦି ଆସିବ। ରେଜଲ୍ଟ ଯେଉଁଦିନ ଆସିବ, ସେଇଦିନ ସର୍ବପ୍ରଥମେ ଆମେ ଆମ ମେସେଜ୍ ବକ୍ସ ଏବଂ ଇମେଲ୍ ମାଧ୍ୟମରେ ଆମ ରେଜଲ୍ଟକୁ ସର୍ବପ୍ରଥମେ ଦେଖିପାରିବା। ରେଜଲ୍ଟ ଦେଖିବାକୁ ଯେଉଁଦିନ ରେଜଲ୍ଟ ଡେଟ୍ ପ୍ରକାଶ ପାଉଛି, ସେଦିନ ଆମେ ଆମ ଭାଇଙ୍କୁ ଫୋନ୍ କରୁଛୁ, ସାର୍ଙ୍କୁ ଫୋନ୍ କରୁଛୁ କି ଆମ ରେଜଲ୍ଟ ଟିକେ ଦେଖିକି କୁହ। କିନ୍ତୁ ଏବେ ଆମେ ଏପରି କିଛି କରିବା, ଯାହାଦ୍ୱାରା ରେଜଲ୍ଟ ଯେଉଁଦିନ ଆସିବ, ସିଧାସଳଖ ସର୍ବପ୍ରଥମେ ଆମ ମୋବାଇଲ କି ଇମେଲ୍ ଜରିଆରେ କିମ୍ବା ମେସେଜ୍ ଜରିଆରେ ଆମର ଯେଉଁ ରହିଛି ରେଜଲ୍ଟ ଟୋଟାଲ୍ ଆସିଯିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ପିଲାମାନେ, ନଚେତ୍ ଯେକୌଣସି ବ୍ରାଉଜରକୁ ଯିବ, ବ୍ରାଉଜରରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବ www.indiaresults.com। ଠିକ୍ ଅଛି ପିଲେ, www.indiaresults.comରେ ସର୍ଚ୍ଚ କରିବ। ସର୍ଚ୍ଚ କରିବା ପରେ ଏଭଳି ଏକ ସାଇଟ୍ ଓପନ୍ ହେବ। ତୁମେ ଦେଖୁଥିବ, ଇଣ୍ଡିଆ ରେଜଲ୍ଟସ୍ ସାଇଟ୍ ଓପନ୍ ହେବ। ସେ ଇଣ୍ଡିଆ ରେଜଲ୍ଟକୁ କ୍ଲିକ୍ କରିବ। ଇଣ୍ଡିଆ ରେଜଲ୍ଟ କ୍ଲିକ୍ କରିସାରିବା ପରେ ଷ୍ଟେଟ୍ ସିଲେକ୍ଟ କରିବାକୁ ଆସିବ। ଆମର ଷ୍ଟେଟ୍ ଯାହା ରହିଛି, ଷ୍ଟେଟ୍ ସିଲେକ୍ଟ କରିବ। ଆମର ଓଡ଼ିଶା ଷ୍ଟେଟ୍ ରହିଛି, ଆମେ ଓଡ଼ିଶାକୁ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଦେଖୁଥିବ ଲେଖା ହେଇଛି CBSE 10th result 2024 now available, CBSE 12 result 2024 now available। ଆମେ ଏହାପରେ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ତଳକୁ ଆସିବା। ତଳକୁ ଆସିବା ପରେ ଏଠି ଦେଖୁଥିବ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ରେଜଲ୍ଟ 2024 ଲେଖା ହେଇଛି, annual HSC examination result 2024 ଲେଖା ହେଇଛି। ଏହାପରେ ଇନଫୋ ପାର୍ଟରେ ଦେଇଛି, ଏଇଟା ପିଲେ ମେନ୍ ଇମ୍ପୋର୍ଟାଣ୍ଟ। ଦେଖୁଥିବ ତୁମେ, result of +2 class XW arts regular exam 2024, result of +2 class XW commerce vocational regular exam 2024 and result of +2 class XW science regular exam 2024। ତ ଏଇଠି ଆମେ କିପରି ଜାଣିବା? ତ ରେଜିଷ୍ଟରରେ କ୍ଲିକ୍ କରିବ। ରେଜିଷ୍ଟରରେ କ୍ଲିକ୍ କରିସାରିବା ପରେ ଏପରି ସାଇଟ୍ ଓପନ୍ ହେବ। ଦେଖୁଥିବ ଏଠି ରୋଲ୍ ନମ୍ବର ଦେଇଛି, ଆମେ ରୋଲ୍ ନମ୍ବରରେ କ୍ଲିକ୍ କରିବା। ଆମ ନିଜ ରୋଲ୍ ନମ୍ବର ଦେବା। ଏଠି ନେମ୍, ନିଜ ଫୁଲ୍ ନେମ୍ ଲେଖିବା। ଏହାପରେ ଏଠି ମୋବାଇଲ୍ ନମ୍ବର ଦେଇଛି, ନିଜ ମୋବାଇଲ୍ ନମ୍ବର ଦେବା। ଏଠି ଇମେଲ୍ ID ଦେଇଛି, ଇମେଲ୍ ID ଦେବା। ଇମେଲ୍ ID ଦେବା ପରେ ଆମେ ଗୋରେ କ୍ଲିକ୍ କରିବା। ଠିକ୍ ଅଛି ପିଲେ, ତ ରୋଲ୍ ନମ୍ବର ଦେବ, ନେମ୍ ଦେବ, ମୋବାଇଲ୍ ନମ୍ବର ଦେବ, ଇମେଲ୍ ID ଦେବ। ଇମେଲ୍ ID ଦେବା ପରେ ଗୋରେ କ୍ଲିକ୍ କରିବ। ଗୋରେ କ୍ଲିକ୍ କରେ ସେଇଟା ଆପଣଙ୍କ ପାଖକୁ ୱେବସାଇଟ୍କି ଯିବ ହରି, ଇଣ୍ଡିଆ ରେଜଲ୍ଟ ୱେବସାଇଟ୍କି ଆପଣଙ୍କର ଡାଟା। ତ ଯେଉଁଦିନ ରେଜଲ୍ଟ ବାହାରିବ, ସେ ସର୍ବପ୍ରଥମେ ତୁମକୁ ସେଇଟା ଦେବେ। ତ ଯେଉଁଦିନ ବି ରେଜଲ୍ଟ ବାହାରୁଛି, ଆର୍ଟ୍ସ ପିଲା ଯେମିତି ଆର୍ଟ୍ସ କରିବ, ସାଇନ୍ସ ପିଲା ସାଇନ୍ସ ରେଜିଷ୍ଟର କରିବ, କମର୍ସ ପିଲା କମର୍ସ ରେଜିଷ୍ଟର କରିବ। ଯେଉଁଦିନ ବି ରେଜଲ୍ଟ ଆସିବ, ସର୍ବପ୍ରଥମେ ତୁମ ମୋବାଇଲକି ରେଜଲ୍ଟ ଆସିବ। କୌଣସି ସାଙ୍ଗମାନେ ଜାଣିନଥିବେ, ତୁମମାନେ ସର୍ବପ୍ରଥମେ ରେଜଲ୍ଟ ପାଇବ ଏପରି କଲେ। ଠିକ୍ ଅଛି ପିଲାମାନେ, ତ ତୁମେ ଏହିପରି ଭାବରେ ରେଜିଷ୍ଟର କରି ନିଜର ରେଜଲ୍ଟ ପାଇପାରିବ। ଆର୍ଟ୍ସ ପିଲା ଆର୍ଟ୍ସ ରେଜିଷ୍ଟର କରିବ, କମର୍ସ ପିଲା କମର୍ସ ରେଜିଷ୍ଟର କରିବ, ସାଇନ୍ସ ପିଲା ସାଇନ୍ସ ରେଜିଷ୍ଟର କରିବ। ମୋବାଇଲ ନମ୍ବର ଦେବ, ମୋବାଇଲ ନମ୍ବର ଦେବ। ଏହାପରେ ତୁମର ରହିଛି, ପ୍ରଥମେ ରୋଲ୍ ନମ୍ବର ଦେବ। ରୋଲ୍ ନମ୍ବର ଦେବା ପରେ ନେମ୍ ଦେବ। ନେମ୍ ଦେବା ପରେ ମୋବାଇଲ ନମ୍ବର ଦେବ। ମୋବାଇଲ ନମ୍ବର ଦେବା ପରେ ଇମେଲ୍ ID ଦେବ। ଇମେଲ୍ ID ଦେବା ପରେ ତୁମର ଆସିଯିବ। ତୁମେ ଗୋରେ କ୍ଲିକ୍ କରିବ। ଗୋରେ କ୍ଲିକ୍ କରିବା ପରେ ୱେବସାଇଟ୍କି ଯିବ ହରି, ତୁମର ଡାଟା ଯିବ ହରି ଏବଂ ଯେଉଁଦିନ ବି ରେଜଲ୍ଟ ଆସିବ, ସେଇଟା ସର୍ବପ୍ରଥମେ ତୁମ ମୋବାଇଲକି ତା'ର ରେଜଲ୍ଟ ନୋଟିଫିକେସନ୍ ଆସିଯିବ ଏବଂ ରେଜଲ୍ଟ ଯେତିକି ତୁମେ ରଖିଥିବ, ସେ ରେଜଲ୍ଟ ମଧ୍ୟ ଆସିଯିବ। ଠିକ୍ ଅଛି ପିଲେ, ତ ଏହିପରି ଭାବେ ତୁମେ ତୁମ ରେଜଲ୍ଟକୁ ସର୍ବପ୍ରଥମେ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବ। ପିଲାମାନେ, ଏହା ଥିଲା ତୁମ ରେଜଲ୍ଟ କିପରି ଚେକ୍ କରିବ। ଯଦି ଭିଡ଼ିଓରୁ ଟିକେ ବି ଉପକୃତ ହୋଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେବେ ବି ରେଜଲ୍ଟ ଡେଟ୍ ପ୍ରକାଶ ପାଇବ, ତାହା ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.